ମହାରାଷ୍ଟ୍ରରେ ପାୱାର ଗେମ୍। ଏନସିପି ନେତା ଅଜିତ ପାଓ୍ବାରଙ୍କ ବିଜେପିରେ ମିଶିବା ଚର୍ଚ୍ଚାରେ ପୂର୍ଣ୍ଣଛେଦ ପଡ଼ିଛି। ବିଜେପିରେ ସାମିଲ ହେବା ଗୁଜବକୁ ଖଣ୍ଡନ କରିଛନ୍ତି ଅଜିତ ପାଓ୍ବାର। ଏନସିପିରେ ଅଛି ଓ ରହିବି, ଦଳ ଯାହା ନିଷ୍ପତ୍ତି ନେବ ତାକୁ ପାଳନ କରିବି ବୋଲି ଅଜିତ କହିଛନ୍ତି। ଶରଦ ପାଓ୍ବାରଙ୍କ ନେତୃତ୍ୱରେ ଏନସିପିର ଗଠନ ହୋଇଥିଲା ଓ ଦଳ ସରକାର ଗଢ଼ିଥିବା ବେଳେ ବିରୋଧୀ ଆସନରେ ବି ବସିଛି। ମୁଖ୍ୟ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବାକୁ ବିଜେପି ଏହି ଗୁଜବ ପ୍ରଚାର କରୁଛି ବୋଲି ଅଜିତ ପାଓ୍ବାର କହିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ହେବ ବୋଲି ବିସ୍ଫୋରକ ବୟାନ ଦେଇଥିଲେ, ଯାହାକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା। ସେପଟେ ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ମେଣ୍ଟ ମଜବୁତ ରହିବ ବୋଲି ଶିବସେନା ଉଦ୍ଧବ ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ କହିଛନ୍ତି। ଅଜିତ ପାଓ୍ବାରଙ୍କୁ ତମାମ ଗୁଜବ ସୃଷ୍ଟି ହୋଇଥିବା ବେଳେ ଗଣମାଧ୍ୟମ ଆଗରେ ଏହାକୁ ଖଣ୍ଡନ କରିଥିଲେ ଏନସିପି ସୁପ୍ରିମୋ ଶରଦ ପାଓ୍ବାର। ରିପୋର୍ଟରେ କୌଣସି ସତ୍ୟାସତ୍ୟ ନଥିବା ପାଓ୍ବାର କହିଥିଲେ। ଅନ୍ୟପଟେ ଅଜିତ ପାଓ୍ବାର ବିଜେପି ସହ ମେଣ୍ଟରେ ସାମିଲ ହେଲେ ସିନ୍ଦେ ଗୋଷ୍ଠୀ ମେଣ୍ଟରୁ ଓହରିଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
सब अफवाहें हैं। अजित पवार हमारे विकास आघाड़ी के नेता है, महत्वपूर्ण नेता है, लीडर ऑफ अपोजिशन है। आज सुबह हम सभी प्रमुख नेता एक दूसरे के साथ कम्युनिकेशन में रहे। शरद पवार साहब के साथ मेरी बातचीत हो गई, सुप्रिया से भी हुआ है, उद्धव जी, हम सब एक दूसरे से साथ सभी वो बात कर रहे थे। ये सब अफवाह है। महाविकास आघाड़ी गठबंधन मजबूत और मजबूत रहेगा। अजित दादा पवार के बारे में इस प्रकार की अफवाह और इस प्रकार की बातें फैलाकर अगर किसी को लगता होगा कि ये महाविकास आघाड़ी कमजोर होगी, तो ये गलतफहमी में है।